ପ୍ରତ୍ୟେକ ବର୍ଷ ବିଜୟା ଦଶମୀ ଅବସରରେ ପାପୀ ଅହଙ୍କାରୀ ରାବଣର ପ୍ରତିମୂର୍ତ୍ତିକୁ ଆମେ ଦାହ କରିଥାଉ। ଯଦି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡାରେ। ଏଠି ମଧ୍ୟ ପ୍ରସିଦ୍ଧି ରହିଥାଏ ସବୁବେଳେ ରାବଣ ପୋଡ଼ିକୁ ନେଇ। ଏଠି ମଧ୍ୟ ଯେହେତୁ ସନ୍ଧ୍ୟାରେ ରାବଣ ପୋଡ଼ି ରହିଛି, ତେଣୁ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହା ପ୍ରସ୍ତୁତି ରହିଛି ବା ରାବଣର ଯାହା ଖଣ୍ଡ ବିଖଣ୍ଡିତ ଶରୀର ରହିଛି, ଏଠି ଆସି ସଂଗଠିତ କରାଯାଇଛି। ଯଦି ଦେଖିବାକୁ ଚାହିଁବି, ବିଭିନ୍ନ ପ୍ରତିମୂର୍ତ୍ତି ଆସିକି ଏଇଠି ରହିଛି, କାରଣ ସନ୍ଧ୍ୟାରେ ସମସ୍ତ ଯାହା ଅଙ୍ଗ ରହିଛି ସବୁ ସଂଗଠିତ କରାଯାଇ ଗୋଟିଏ ଜାଗାରେ ସ୍ଥିର କରାଯିବ। ସନ୍ଧ୍ୟାରେ ଯାହା ଯେପରି କାର୍ଯ୍ୟକ୍ରମ ରହିଛି, ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଛି, ସେହି ଅନୁସାରେ ହିଁ ରାବଣ ପୋଡ଼ିର କାର୍ଯ୍ୟକ୍ରମ ସଠିକ୍ ଭାବରେ ସୁଚାରୁ ରୂପେ ପାଳନ କରାଯିବା ପାଇଁ ଯାହା କାର୍ଯ୍ୟକର୍ତ୍ତା ରହିଛନ୍ତି ସେ ମଧ୍ୟ କହୁଥିଲେ। ଏବଂ ଯଦି କହିବା କି କେବଳ ବରମୁଣ୍ଡା ନୁହଁ, ବିଭିନ୍ନ ସ୍ଥାନରେ ମଧ୍ୟ ରାବଣ ପୋଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାରଣ ଯେହେତୁ ରାବଣ ପୋଡ଼ି କରାଯାଉଛି, ବିଭିନ୍ନ ସ୍ଥାନରୁ ଦର୍ଶକ ଆସୁଛନ୍ତି, ବିଭିନ୍ନ ଦେଖିବା ପାଇଁ ମଧ୍ୟ ଏଠି ଗହଳି ଜମି ରହିବ। ତେଣୁ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ହେଉ, ଫାୟାର, ବିଭିନ୍ନ ପ୍ରକାରର ଲୋକମାନେ ଏଠି ସୁରକ୍ଷା କମିଟି ପକ୍ଷରୁ ମଧ୍ୟ ଯିଏ ରହିଛନ୍ତି, ବରମୁଣ୍ଡା ସୁରକ୍ଷା କମିଟି ପକ୍ଷରୁ ମଧ୍ୟ ଲୋକମାନେ ଆସି ସଂଗଠିତ ହେଇଛନ୍ତି, ଯେପରି ଯେଉଁମାନେ ସବୁ ଶ୍ରଦ୍ଧାଳୁ ରହିଛନ୍ତି, ଭକ୍ତ ରହିଛନ୍ତି, କିପରି ମାଆଙ୍କ ଦର୍ଶନ କରିବା ସହିତ ରାବଣ ପୋଡ଼ିକୁ ମଧ୍ୟ ଆସି ଦେଖିପାରିବେ, ସେ ନେଇ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଭାଇ, ଯେମିତି ଆଜି ହେଉଛି ରାବଣ ପୋଡ଼ି, ଆପଣଙ୍କ ହେଉଛି ବରମୁଣ୍ଡା ଦୁର୍ଗା କମିଟି ପକ୍ଷରୁ ହେଉଛି ରାବଣ ପୋଡ଼ି ବ୍ୟବସ୍ଥା କରାଯାଇଛି ଏବଂ ଯଦି ଦେଖିବା କି ଏଠି ରାବଣର ସାମଗ୍ରୀ ମଧ୍ୟ ଆଣି ସବୁ ଥୁଆଯାଇଛି, ତ କ'ଣ କେମିତି କାର୍ଯ୍ୟକ୍ରମ ରହିଛି, କେମିତି କ'ଣ ଆରମ୍ଭ କରାଯିବ, ସେ ବିଷୟରେ ଟିକେ ପ୍ରସ୍ତୁତି ଜାଣିବୁ।
ଆମର ବର୍ତ୍ତମାନ ରାବଣ ବର୍ତ୍ତମାନ ଆସିଗଲେ ଓଲ୍ଡ ଟାଉନ୍। ଆମର ରାବଣକୁ ଆସି ତାଙ୍କର ଯେଉଁ ସବୁ ଖଣ୍ଡ ବିଖଣ୍ଡିତ ଅଂଶ ଆମର ଆସି ଥୁଆ ହେଇଛି। ବର୍ତ୍ତମାନ ତାଙ୍କୁ ଆଜି ପୁଣି 4ଟା ବେଳେ ଆମର ସେଟିଂ କରାଯିବ ରାବଣକୁ ସେଠି, ଆମର ଯେଉଁଠି ଆମର ପୋଷ୍ଟ ଯେଉଁଠି ରାବଣ ପୋଡ଼ି କରାଯିବ। ତେଣୁ ସେଥିପାଇଁ ଆମର ସମ୍ପୂର୍ଣ୍ଣ ମାତ୍ରା ପୁରା ସଜା ପୁରା ତୟାର ଅଛୁ। ଏ କେବଳ 4ଟା ବେଳେ ସେଠି କେବଳ ଫିଟିଂ ହେବ ଏବଂ ବାଣ ମଧ୍ୟ ଯାହା ଲାଗିବ ତା ବାଣ ମଧ୍ୟ ତା ଆସିଯାଇଛି। ଆଉ 4ଟା ବେଳେ ଆମର ଆରମ୍ଭ ଫିଟିଂ କରାଯାଇ ଠିକ୍ ସନ୍ଧ୍ୟା 7 ଘଣ୍ଟିଆ ସମୟରେ ଆଉ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ମୋ ନାଁ ସସ୍ମିତା ମହାପାତ୍ର।
ଯେମିତି ମ୍ୟାଡ଼ାମ୍, ଶୁଣିଲୁ କି ଆପଣମାନଙ୍କ ହାତରେ ହିଁ ରାବଣ ପ୍ରସ୍ତୁତ ହେଇଛି, କେମିତି କ'ଣ କେମିତି ଲାଗିଲା, କେତେ କ'ଣ କେମିତି ତିଆରି କଲେ, କେତେ ସମୟ ଲାଗିଲା, କେତେ କାରିଗର ଥିଲେ?
ଆମର ପୁରା ଫ୍ୟାମିଲିଟା ଲାଗୁ, 8 ଜଣ ଘର ଫ୍ୟାମିଲି, ବାପା, ମା, ଭାଇ, ଭାଉଜ, ଭଉଣୀ, ଆମେ ସବୁ ଲାଗିକି କରୁ। ଆମକୁ 2 ମାସ ଲାଗେ ଏଗୁଡ଼ା କରିବାକୁ। ଆଉ ତା ଦେହରେ ବାଉଁଶ, କପଡ଼ା, ମଠା, ମଇଦା, ସବୁ କଲର୍ ରିଙ୍ଗ ସବୁ ଟୋଟାଲ୍ 2 ମାସ ଲାଗେ। ଆଜି ସେ କମ୍ପ୍ଲିଟ୍ ହୁଏ, ଆମେ ଆଜି ତାଙ୍କୁ ଦେଉ।
କେତେ ବର୍ଷ ହେଲାଣି ଏମିତି କରୁଛନ୍ତି ଏସବୁ?
40 ବର୍ଷ ହେଲା କଲାଣି। ଏ କାମଟା ମାଆଙ୍କର କାମ, ମା ହିଁ ଅର୍ଡ଼ର ନେଇ ସବୁଆଡ଼େ ପୁରା ଟୋଟାଲ୍ ଭୁବନେଶ୍ୱରଟା ମା କରନ୍ତି। ତାପରେ ଭୁବନେଶ୍ୱର ବାହାରେ ତାଳଚେର, ଅନୁଗୁଳ, ସେଠି ବି ହୁଏ ଆମର ସବୁଆଡ଼େ।
କରୁଛନ୍ତି?
ଆଜ୍ଞା।
ମାନେ ଯେମିତିକି ଆମେ ଦେଖିଛୁ ଆଜି ରାବଣ ପୋଡ଼ି ରହିଛି, ଆଜି ଆପଣମାନଙ୍କ ହାତରେ ତିଆରି ରାବଣ ଏଇଠି ଆସି ହେଉଛି ବ୍ୟବସ୍ଥା କରାଯାଉଛି, ତ କେମିତି କ'ଣ ଆପଣମାନେ ଏଇ କରନ୍ତି, ମାନେ କେମିତି ସଂଯୋଗ କରାଯାଏ ଯେତେବେଳେ ଆପଣଙ୍କୁ କମିଟିରୁ ବା କିମ୍ବା କେଉଁ କମିଟିରୁ ଆପଣଙ୍କୁ ଟେଣ୍ଡର ଦିଆଯାଏ? କେତେ ବର୍ଷ ହେଲାଣି ମିଳିଲାଣି ଏମିତି ବରମୁଣ୍ଡା ତରଫରୁ?
ବରମୁଣ୍ଡା ଆମେ ସବୁ ବର୍ଷ ଦେଉଛନ୍ତି ଟେଣ୍ଡର। ବରମୁଣ୍ଡା ସବୁ ପୁରା ଟୋଟାଲ୍ ଭୁବନେଶ୍ୱରରେ ସବୁ ବର୍ଷ ଆମକୁ ହିଁ ଦିଅନ୍ତି କାମ। ସେ ଆମ ହିଁ କାମଟା ଆମର ଖୁସି ପାଆନ୍ତି, ଆମକୁ ଦିଅନ୍ତି। ଆମେ ବି କାମ ନ ପାଇଲେ ଆମ ମନଟା ବି ଦୁଃଖ ହୁଏ। ଏସବୁ କାମ ଆମେ ନ ପାଇଲେ ଆମ ମନ ଦୁଃଖ ହୁଏ। ଆମକୁ ପରିଶ୍ରମ ବହୁତ ହୁଏ। 2 ମାସ ଆମେ ଖଟୁ, ଖରା ତରା, ଖାଇବା ପିଇବା ନ କରି, କିନ୍ତୁ ଆମେ କାମ ଯଦି ନ ପାଉ ଆମ ମନ କଷ୍ଟ ହୁଏ। 2 ମାସ କାମ କଲେ ଆମ ମନ ଖୁସି, କିନ୍ତୁ ଆଜି ଏଇଟା ପୋଡ଼ା ହେଲେ ଆମ ମନଟା ଦୁଃଖ ହୁଏ ରାତିରେ।
ଯେପରି ଆୟୋଜକ କହୁଥିଲେ କି ଯେପରି ରାବଣର ବିଭିନ୍ନ ଶରୀର ଆସିକି ଏଇଠି ସଂଗଠିତ ହୋଇଛି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ସଠିକ୍ ସମୟ ଯାହା ନିର୍ଦ୍ଧାରିତ ହୋଇଛି ସେହି ଅନୁସାରେ ହିଁ କାର୍ଯ୍ୟ କରାଯିବ ବା ରାବଣର ଯେଉଁ ଦାହ କାର୍ଯ୍ୟ ରହିଛି ତାହା କରାଯିବ ଏବଂ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ସୁରକ୍ଷା ବ୍ୟବସ୍ଥା କଥା କହୁଥିଲି, ପୋଲିସ ଓ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା, ସୁପ୍ରିମକୋର୍ଟ ଯେପରି କହିଥିଲା କି ବାଣର ବ୍ୟବହାର କରାଯିବନି, କାରଣ ଯେତେ ସୁରକ୍ଷିତ ଲୋକମାନେ ରହିବେ ସେତେ ସୁରକ୍ଷିତ ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯେପରି ସୁପ୍ରିମକୋର୍ଟର ରାୟ ଶୁଣାଯାଇଥିଲା, ସେହି ଅନୁସାରେ ବରମୁଣ୍ଡା ପୂଜା କମିଟି ପକ୍ଷରୁ ଆୟୋଜିତ କରାଯାଇଛି। ଏବଂ ରାବଣ ପୋଡ଼ିକୁ ନେଇ ମଧ୍ୟ ସମସ୍ତେ ଉତ୍ସାହିତ ଥିବାବେଳେ ମାଙ୍କୁ ଦର୍ଶନ କରି ରାବଣକୁ ଦେଖିବା ପାଇଁ ମଧ୍ୟ ସମସ୍ତେ ଆସି ଏଇଠି ସଂଗଠିତ ହୋଇଛନ୍ତି ଏବଂ ସମସ୍ତ ଯେଉଁ ପ୍ରସ୍ତୁତି ରହିଛି ଏବେଠୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହେବ ବୋଲି ସମସ୍ତ ଆୟୋଜକମାନେ ଯାହା ବକ୍ତବ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘଡ଼େଇଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।